ମେ ଥୋଡ଼ା ହେଲା ଭୋଜ ତଟିନୀ ତଟେ ବାସ କରି ନ ଗଲା ଶୋଷ। ତଟିନୀ ତଟେ ବାସ କରି ନ ଗଲା ଶୋଷ। ପିଇବାର କୋଷ ପାନରେ ହେଲା ବିଷ ତୋ ଭାଲେ ଥିଲା କି ଶୋଭାଲେ। ମନ୍ଦାକିନୀରେ ନିମଜିଲୁ ଦୁଃଖ କାହିଁକି ପରଜିଲୁ? ଚଢ଼ିଲୁ ମେରୁ ଚୂଳ, ଭୋଗ ହେଲା ଅକଳ। ବ୍ରହ୍ମ ଜାତି ପାତାଳ ହୀରା ହେଲା ପିତ୍ତଳ ତୋ ଭାଲେ ଥିଲା କି ଶୋଭାଲେ। ଆଉ ନ ବଞ୍ଚି ବନ ବୀଣା, ଜୀବନ ଯିବ ତୁମ୍ଭ ବିନା। ଆଉ ନ ବଞ୍ଚି ବନ ବୀଣା, ଜୀବନ ଯିବ ତୁମ୍ଭ ବିନା। ଏ ଚିନ୍ତାର ମନ୍ଦିର ହୋଇଲା ଧନ ଭାର। ଏ ଚିନ୍ତାର ମନ୍ଦିର ହୋଇଲା ଧନ ଭାର। ଭାସଇ ବଳ ପରବନୀ ପୁରନ୍ଦର ତୋ ଭାଲେ ଥିଲା କି ଶୋଭାଲେ।
ଆଚ୍ଛା, ମୁଁ ଜେମାମଣିକୁ ନେଇ ବନ୍ଧନ କରି ଆସିଛି।
ବେଶ।
ଯଦି ସିଏ କାଳେ ମରି ହଜି ଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ।
ଦରଲେଖକ।
ଆଜ୍ଞା।
ସେଥିରେ କି ପାପ?
ବାବୁ, ଗୋଟିଏ ନାରୀକି ବନ୍ଧନ କରିଦେବେ, ସିଏ ମରି ହଜିଗଲେ ପାପ ନାହିଁ?
ପାପ ନାହିଁ।
ଆଜ୍ଞା, ମନୁଷ୍ୟ ଜନ୍ମ ପାଇଛ, ପାପ କଣ ପୁଣ୍ୟ କଣ ଜାଣିନ?
ନା।
ମନୁଷ୍ୟ ଜନ୍ମ ପାଇ ଯିଏ ପାପ ପୁଣ୍ୟ ନ ଜାଣେ, ସେ ଗୋଟେ ପଶୁ ସହିତ ସମାନ।
ଆଚ୍ଛା, ଦୂତ।
କହୁଛି ଶୁଣ।
କିପରି କହ?
ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମେତଦ ପଶୁଭିର୍ନରାଣାଂ। ଧର୍ମ ହିମଧିକ ବିଷେଣ ଧର୍ମେଣ ହୀନାଃ ପଶୁଭିଃ ସମାନାଃ। ମହାପ୍ରଭୁ।
ଦୂତ।
ଆହାର ନିଦ୍ରା ଭୟ ମୈଥୁନଞ୍ଚ।
ଆଚ୍ଛା।
ମନୁଷ୍ୟ ଆହାର କରୁଛି, ପଶୁ ଆହାର କରୁଛି।
ଠିକ।
ଆହାର ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ନିଦ୍ରା ଯାଉଛି।
ହଁ।
ଆହାର ନିଦ୍ରା ଭୟ, ମନୁଷ୍ୟ ପାଖରେ ଭୟ ଅଛି, ପଶୁ ଠାରେ ଭୟ ଅଛି।
ଭୟ ଅଛି।
ଆହାର ନିଦ୍ରା ଭୟ ମୈଥୁନ।
ଆଚ୍ଛା।
ମନୁଷ୍ୟ ରତିକ୍ରୀଡ଼ା କରୁଛି, ପଶୁ ମଧ୍ୟ ରତିକ୍ରୀଡ଼ା କରୁଛି।
କରୁଛି।
ତାହେଲେ ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
କଣ ରହିଲା?
ପଶୁ ଯେତେବେଳେ ମା ଗର୍ଭରୁ ଜନ୍ମ ନିଏ, ବଡ ହେଲେ କଣ କରେ?
ହଁ, କଣ କରେ?
ନିଜ ମାକୁ ହରଣ କରେ, କାରଣ ତାଠାରେ ପାପ ପୁଣ୍ୟ ବିଚାର କରିବାର ଜ୍ଞାନ ନଥାଏ।
ଆଚ୍ଛା।
ତେଣୁକରି ଆଜ୍ଞା ତାକୁ କୁହାଯାଏ ପଶୁ।
ଆଚ୍ଛା।
ସେଇପରି ମନୁଷ୍ୟ ଜନ୍ମ ପାଇ ଯଦି ଗୋଟିଏ ପଶୁର ଆଚରଣ କରିବ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଠିକ, ଆଚ୍ଛା।
ଭଗବାନ ମନୁଷ୍ୟ ଦେହରେ ରଖିଲେ ଦିବ୍ୟ ଜ୍ଞାନ।
ହଁ।
ମନୁଷ୍ୟ ଜାଣିପାରୁଛି ଧର୍ମ କଣ, ପାପ କଣ।
ପାପ କଣ।
ମନୁଷ୍ୟ ସବୁ ଜାଣିପାରି ମଧ୍ୟ ଯଦି ଗୋଟିଏ ପଶୁର ଆଚରଣ କରିବ, ପାପ ପୁଣ୍ୟ ବିଚାର କରିବ ନାହିଁ, ସେ ମନୁଷ୍ୟ ହେଲେ ମଧ୍ୟ ପଶୁ ସହିତ ସମାନ।
ନାହିଁ, ସମାନ।
ଆପଣ ଗୋଟିଏ ନାରୀକି ବନ୍ଧନ କଲେ, କହୁଛନ୍ତି ସେ ମରି ହଜିଗଲେ ସେଥିରେ କଣ ପାପ ଅଛି?
ଆଚ୍ଛା, କଣ ପାପ?
ଆମର ବ୍ୟାସଦେବ ଲେଖିଛନ୍ତି ଆଜ୍ଞା।
କଣ ବୋଲି?
ଲୁବ୍ଧାସ୍ୟ କର୍ମଂ ଲଭତେ ମନୁଷ୍ୟା ଦୈବାନୁକମ୍ପା ମମ କର୍ମ ବଶ୍ୟା।
ଆଚ୍ଛା।
ଗତାମି ଶୋଚାମି ନ କରନ୍ତି ଚିନ୍ତା ଇଦಂ ଲଲାଟେ ଲିଖିତଂ ବିଧାତା।
ଆଚ୍ଛା।
ମନୁଷ୍ୟ ଯିଏ ଯୋଉ କର୍ମ କରେ, ସେ କର୍ମ ଫଳ ସେ ହିଁ ଭୋଗ କରେ।
ହଁ।
ବିଧାତା ପୁରୁଷ ଭଲ ପଟରେ ଯାହା ଲେଖିଦେଇଛି ଆଜ୍ଞା, କର୍ମ ଫଳକୁ କେହି ଆନ କରିପାରିବେ ନାହିଁ।
ନାହିଁ।
ବାବୁ, ଆପଣ ଜଣେ ରାଜାପୁତ୍ର ହୋଇ କାହାକୁ କେମିତି ଦଣ୍ଡ ଦେବ ସେ କଥା ଆପଣ ଜାଣିନାହାନ୍ତି।
ଦୂତ। ନାହିଁ।
କହୁଛି ଶୁଣ।
କିପରି କହ?
ଲେଖା ହେଇଛି ଆମର ମାର୍କଣ୍ଡ ପୁରାଣରେ।
କଣ ବୋଲି?
କାହାକୁ କୋଉ ପ୍ରକାର ଦଣ୍ଡ ଦେବେ।
ଆଚ୍ଛା।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ବାଣ। ମହାପ୍ରଭୁ।
ଦୂତ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏମାନେ ଦୋଷ କଲେ ମଧ୍ୟ ତାଙ୍କୁ ଦଣ୍ଡ ନାହିଁ ଆଜ୍ଞା।
ଆଚ୍ଛା, ନାହିଁ।
ବାବୁ, ମା ବାପା ଦୋଷ କଲେ ଆମେ ଦଣ୍ଡ ଦେଇପାରିବା?
ଦୂତ। ନା।
ସେ ଅଧିକାର ଆମର ନାହିଁ।
ନାହିଁ।
ପିତା ମାତା ଗୁରୁଜନ, ଗୁରୁ ଦୋଷ କଲେ ଆମେ ଦଣ୍ଡ ଦେଇପାରିବା?
ନାହିଁ।
ନାହିଁ। ବ୍ରାହ୍ମଣ ଦୋଷ କଲେ ମଧ୍ୟ ଆମେ ଦଣ୍ଡ ଦେଇପାରିବା ନାହିଁ।
ନାହିଁ।
ସେ ଅଧିକାର ଆମର ନାହିଁ ଆଜ୍ଞା।
ନା।
ତେବେ କାହାକୁ ଦଣ୍ଡ ଦେବ?
କାହାକୁ?
ଭୃତ୍ୟ ଦୋଷ କଲେ ତାକୁ ଲଣ୍ଡା କରି ଦେବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ। ମହାପ୍ରଭୁ, ଭୃତ୍ୟ ଦୋଷ କଲେ ତାକୁ ଲଣ୍ଡା କରିଦେବ।
ହଁ। ବେଶ।
ଭୃତ୍ୟ କି ଆଜ୍ଞା ନୌକର।
ଆଚ୍ଛା।
ଘରର ନୌକର ଯଦି ଭୁଲ କାମ କଲା, କେବଳ ତାକୁ ଲଣ୍ଡା କରି ଆଜ୍ଞା ଛାଡ଼ିଦବ।
ଠିକ।
କିନ୍ତୁ କୌଣସି ଦଣ୍ଡ ଦବ ନାହିଁ।
ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ଆଚ୍ଛା।
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ହଁ।
ଆଜ୍ଞା, ପଡ଼ିଶା ଘର ଲୋକ ଦୋଷ କଲେ ମଧ୍ୟ ତାକୁ ପ୍ରଶଂସା କରିବାକୁ ହବ।
ଠିକ।
ଆଉ କଣ କରିବା ଆଜ୍ଞା?
କଣ?
ଝିଅ ଦୋଷ କଲେ ତାକୁ କଥା ନ କହିବ, ଭାର୍ଯ୍ୟା ଦୋଷ କଲେ ସଜା ଅଲଗା କରିବ। ମହାପ୍ରଭୁ, ଝିଅ ଦୋଷ କଲେ ତାକୁ କଥା ନ କହିବ।
ଦୂତ। ଆଚ୍ଛା।
ଲୋକେ ପାଞ୍ଚ ପୁଅକୁ ଜନ୍ମ ଦେଇଥିଲେ ମଧ୍ୟ ଏକ କନ୍ୟାଟିଏ ଖୋଜିଥାନ୍ତି ଆଜ୍ଞା।
ହଁ। ବେଶ।
କାହିଁକି?
କାହିଁକି?
କନ୍ୟାଦାନ ହେଲା ମହାପୁଣ୍ୟ।
ହଁ।
କନ୍ୟାଦାନ ଠାରୁ ଆଉ ଦାନ ନାହିଁ।
ନାହିଁ।
ହେଲେ ଝିଅ ଯଦି ବୁଦ୍ଧିମତୀ ହୋଇଥାଏ, ସୁଚରିତ୍ର ଝିଅ ହୋଇଥାଏ, ବାପା ମାଙ୍କର ସମ୍ମାନ ବଢେ, ବାପା ମାଙ୍କ ଗୌରବ ବଢେ।
ହଁ। ଆଚ୍ଛା ଆଚ୍ଛା। ହଁ।
କିନ୍ତୁ ଝିଅ ଯଦି ଅଗୁଣର ହୁଏ, ପଥ ହୁଡ଼ି ଅପଥରେ ଯାଏ, ସେଭଳି ଝିଅକୁ ଆଜ୍ଞା କଥା କହିବ ନାହିଁ।
ଠିକ। ଆଚ୍ଛା। ନାହିଁ।
କିନ୍ତୁ କୌଣସି ଦଣ୍ଡ ଦବ ନାହିଁ।
ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ବେଶ।
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ଆଚ୍ଛା।
ନିଜର ସ୍ତ୍ରୀ ଯଦି ଭୁଲ କାମ କଲା, ତାଠାରୁ କେବଳ ଶଯ୍ୟା ଅଲଗା କରିଦେବ।
ହଁ। ହଁ।
କିନ୍ତୁ କୌଣସି ଦଣ୍ଡ ଦବ ନାହିଁ।
ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ଠିକ।
ଆଉ କଣ କରିବ ବାବୁ?
କଣ?
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ। ମହାପ୍ରଭୁ, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ଦୂତ। ଆଚ୍ଛା।
ନିଜର ଭାଇ ଯଦି ଭୁଲ କାମ କଲା, ଭାଇ ଠାରୁ ଅଲଗା ହେଇଯିବ ଆଜ୍ଞା।
ହଁ।
ଭାଇ ଠାରୁ ଭିନ୍ନ ହେଇଯିବ, କିନ୍ତୁ ଭାଇ ସହିତ ଠେଙ୍ଗା ବାଡି ଧରି ଗଳି କଜିଆ କରିବ ନାହିଁ।
ନାହିଁ।
ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ। ନିଜର ପୁଅ ଯଦି ଭୁଲ କାମ କଲା, ତାକୁ ନିଜ ହସ୍ତରେ ନିଜେ ଦଣ୍ଡ ଦବ।
ଆଚ୍ଛା।
କିନ୍ତୁ ପରଲୋକ ହସ୍ତରେ ଦଣ୍ଡ ଦବ ନାହିଁ।
ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ବେଶ।
ଆଉ କଣ କରିବ ବାବୁ?
କଣ?
କୋଇଲି ଦୋଷ କରିଲେ କାଟିଦେବ ବାଳ, କୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ବାବୁ,
ହଁ।
କୋଇଲି ଦୋଷ କରିଲେ କାଟିଦେବ ବାଳ।
ଆଚ୍ଛା।
ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ।
ଠିକ।
କୋଇଲି ମାନେ ଚାକରାଣୀ।
ଆଚ୍ଛା।
ଘରର ଚାକରାଣୀ ଯଦି ଭୁଲ କାମ କଲା, କେବଳ ତାର ଚୁଟି ଟିକେ କାଟିକିରି ଛାଡ଼ିଦେବ।
ଠିକ।
କିନ୍ତୁ କୌଣସି ଦଣ୍ଡ ଦବ ନାହିଁ।
ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ବେଶ।
ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ନିଜର ବନ୍ଧୁ ଯଦି ଭୁଲ କାମ କଲା ଆଜ୍ଞା, ବନ୍ଧୁକୁ ଆଉ କେବେ ମନର କଥାଟା ଖୋଲିକିରି କହିବ ନାହିଁ।
ନାହିଁ।
କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ, କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ, ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ। ମହାପ୍ରଭୁ, କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ।
ଦୂତ। ଆଚ୍ଛା।
ଆଜ୍ଞା।
ହଁ।
କୁଳବଧୂ ଯେ ବୋହୂ, ଘରର ବୋହୂ ଯଦି ଭୁଲ କାମ କଲା, ଆଜ୍ଞା, ଘରର ବୋହୂ ଯଦି ଭୁଲ କାମ କଲା, ଆଜ୍ଞା, ପରଲୋକ ଆଗରେ କହିବନି।
ଆଚ୍ଛା। ହଁ। ନାହିଁ।
ମୋ ବୋହୂଟା ଚୋରେଇଲା କି ଲୁଚେଇଲା କି ହାଣ୍ଡରେ ଖାଇଲା, ଅମକ କଲା କି ସମକ କଲା।
ହଁ। ଆଚ୍ଛା।
ଆଜ୍ଞା, ପରଲୋକ ଆଗରେ କହିବ ନାହିଁ।
ନାହିଁ।
ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ।
ଆଚ୍ଛା।
ନିଜ ଘରର କଥା ନିଜେ ଗୋପନରେ ରଖିବ। ବାବୁ, ସ୍ତ୍ରୀକୁ ନିନ୍ଦା କରିବା ହେ ଯେଉଁ ମୂଢ଼ ନର, ଆଜ୍ଞା, ନାରୀକୁ ନିନ୍ଦା କରିବା ହେ ଯେଉଁ ମୂଢ଼ ନର, ଦନ୍ତେ ତୃଣ ଧରି ତାଙ୍କ
ଦୂତ।
ମୁଣ୍ଡିଆ ମାର ଦନ୍ତେ କୁଟା ଧରି। ମୁଣ୍ଡିଆ ମାର ଦନ୍ତେ କୁଟା ଧରି। ମହାପ୍ରଭୁ,
ଦୂତ।
ବିନା ଦୋଷରେ ବିନା କାରଣରେ ଯଦି ନାରୀକୁ ଦଣ୍ଡ ଦବ, ତାର ପାଦ ଧରି
ହଁ।